ତ Hello friend, welcome to my new vlogs, Mister Mahendra Vlogs. ତ ଆଶା କରୁଛେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଆଜି ହଉଛେ ଆମର ଫ୍ଲିପକାର୍ଟରୁ ଗୋଟେ ମାନେ ବ୍ଲୁଟୁଥ୍ ନେକ୍ ବ୍ୟାଣ୍ଡଟା ଗୋଟେ ଅର୍ଡ଼ର କରିଥିଲି, ଆଉ ଯାଉଛେ ପାର୍ସଲ୍ ଆନବା କାଜେ। ବହୁତ୍ ଦିନ ପରେ ବ୍ଲଗ୍ସ ଗୋଟେ କରୁଛେ ବୋଲନୁ, କ୍ଷମା କରିଦିଅ, ବର୍ଷା ଫର୍ଷା ହେଇଛେ ତ ବ୍ଲଗ୍ ଫ୍ଲଗ୍ ଟିକେ ନେଇ କରବାରେ। ତ ଚାଲନ୍ ଫ୍ରେଣ୍ଡସ୍, ପାର୍ସଲ୍ ଆନି ଯିମା ଆଉ ଆପଣମାନକେ ଦେଖାମା। ଆଉ ମୋର୍ ସାଙ୍ଗରେ ଅଛନ୍ ମୋର୍ ଭାଇ ଦୁଇ ଜଣ, ରେଡ଼ି ଫେଡ଼ି ହେଇଗଲେ ନା ଅଲରେଡ଼ି। ତ ଯିମା, ତିନି ଜଣ ଆମେ ଯାଉଛୁଁ ପାର୍ସଲ୍ ଆନମା। ଆମର୍ ଗାଁ ପାଖକେ ଆକା, ଛକ୍ ପାଖକେ ଯାଇକିନା ଆମେ ପାର୍ସଲ୍ ଆନମା। ଆଉ ବ୍ଲଗ୍ସଟା ତ ବେଲେ କରି ନାଇଁ ହେବାର୍ ବୋଲନୁ, ବର୍ଷା ଫର୍ଷା ହଉଛେ ଯେ। ତ ଚଲବା, ନେକ୍ସଟ ଆପଣମାନକେ ବ୍ଲଗ୍ସ ମାନେ କରୁଥିମା ଆଉ ଦେଖଉଥିମା। ତ ଚାଲନ୍ ଆପଣମାନକେ ଦେଖାମା ଆମେ ନେକ୍ ବ୍ୟାଣ୍ଡ କାଣା ବେଲେ କେନ୍ କମ୍ପାନୀର ଆନଛୁ କାଣା, ଅନବକ୍ସିଂ ବି କର୍ମା ଆଉ ଦେଖାମା ବୋଲନୁ। ତ ଚାଲ ଦେଖୁଥାଅ ଭିଡ଼ିଓଟା। ରାସ୍ତାଟା ଦେଖୁଛ ତ କେନ୍ତା ପାଣି ବସି ଯାଇଛେ ଯେ, ବର୍ଷା ଫର୍ଷା ହଉଥିଲା ବୋଲନୁ, ଆମ ଲଘୁଚାପ ପଡ଼ି ଯାଇଥିଲା କେନ୍ତା, 3-4 ଦିନ ପୁରା ନନ୍ ଷ୍ଟପ୍ ବର୍ଷା ହେଇଛେ ଆମର ଗାଁରେ। ଆଉ ଆପଣମାନଙ୍କର ଗାଁରେ ଯଦି ବର୍ଷା ହେଇଥିଲା ବୋଲେ କମେଣ୍ଟରେ ସିଓର ଜଣାବେ ଆଉ କହିବେ ଯେ ଦାଦା, ଆମର ଗାଁ ଆଡ଼େ ବି ବର୍ଷା ହଉଥିଲା ବୋଲିକିନା। ତ ଚାଲ ଆଗକେ ପୁରା ପାଖକେ ଯାଇକିନା ଆପଣମାନକେ ଦେଖଉଛେ। ଦାଦା, ଆମର ଡେଲିଭରି ବୟ ଦାଦା କଲ୍ ବି କରିଥିଲେ ଆଉ କହୁଥିଲେ ଯେ ଦାଦା ପଲେଇ ଆସନା ବୋଲିକିନା। ତ ଚାଲ ସେ ପାଖକେ ଗଲେ ଆପଣମାନକେ ଦେଖଉଛେ। ତ ଫାଇନାଲି ଫ୍ରେଣ୍ଡସ୍, ଆମମାନେ ପାଇଗଲୁ ଆମର ପାର୍ସଲଟା ବୋଲ ନେକ୍ ବ୍ୟାଣ୍ଡଟା। ତ ସେ ଦାଦା କହିଲେ ଯେ ଭାଇ, ବହୁତ ଲେଟ୍ ହେଇଯିବା ମୁଇଁ ବେଲେ ତମର କାଜେ ଗୋଟେ ପାର୍ସଲ ଥିଲା ନା ଆମର ଗାଁରୁ, ତ କହୁଥିଲେ ଆଉ ବେଶୀ ପାର୍ସଲ ଦେବାର ଅଛି ତା ବୋଲି କହିଲେ ଆଉ ଫୋନ୍ କଲେ। ତ ମୁଇଁ କହିଲି ଆମ ଦାଦା ଦୁକାନରେ ଦେଇ ଦେଇଥାଅ ଆଉ ପାର୍ସଲଟା ପଲାଅନ୍ ବୋଲି କହିଲା କି ମୁଇଁ ଆସିଲି ଆଉ ଆମ ଦାଦା ରିସିଭ୍ କଲି। ତ ଚାଲନ୍ ଫ୍ରେଣ୍ଡସ୍, ଘରକେ ଯାଇକିନା ଏଇଟା ଅନବକ୍ସିଂ କର୍ମା ଆଉ ଆପଣମାନକେ ଦେଖାମା ଯେ କେନ୍ତା ପ୍ରଡ଼କ୍ଟ ଆଇଛେ କାଣା। ତ ଚାଲ, ଦେଖିପାରୁଥିବ କେନ୍ତା ବର୍ଷା ହେଇଯାଉଛି ଯେ ଦେଖୁଛ ତ ଆମର ଗାଁରୁ। ଏବେ ଏକା ଆମେ ମାନେ ପାର୍ସଲଟା ରିସିଭ୍ କଲୁ ଆଉ ଯାଇସୁ ନା କହିଲା କି ବର୍ଷାଟା ହେଇଗଲା ବୋଲନୁ। ତ ଦେଖ, ଏଇ ଯୋଉଟାକା ବ୍ଲଗ୍ ଫ୍ଲଗ୍ ଟିକେ ବନାବାକେ ଇଚ୍ଛା ନାଇଁ ଲାଗବାର, ବର୍ଷା ପାଗ କରିଦେଇଛି ଯେ ପୁରା ବର୍ଷା ତ କଣ୍ଟିନ୍ୟୁ ମାରୁଛି ନା, ଟିକେ ବି ନାଇଁ ଛାଡ଼ବାର ବୋଲନୁ। ଆଉ ଏଇଟା ଆମର ଦାଦା ଦୁକାନରେ ଏକା ଆମେ ଏଇଟା ରହିଛୁ। ତ ବର୍ଷା ଛାଡ଼, ତାପରେ ଆମେ ଘର ଯାଉଛୁ ଆଉ ଆପଣମାନଙ୍କୁ ଦେଖଉଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଘରକେ ପହଞ୍ଚି ସାରିଲୁ ନା। ବର୍ଷା ତ ବେଶୀ ହେଇଯାଉଥିଲା, ଅଧା ଘଣ୍ଟା ଖଣ୍ଡେ ମାନେ ୱେଟ୍ କରବାକେ ପଡ଼ଲା, ତାପରେ ଯାଇକିନା ବର୍ଷା ଟିକେ କମଲା ପଲେଇ ଆଇଲୁ। ତଥାପି ବି ଦେଖ ଟିକେ ଅଧେ ପୁରା ଆସିଲା ଟାଇମ୍ରେ ଟିକେ ବର୍ଷା ଟିକେ ଭୁରି ଭୁରି କରୁଥିଲା। ତ ଏବେ ବି ଟିକେ ଟିକେ ଭୁରି କରୁଛେ ବୋଲନୁ। ତ ଚାଲନ୍ ଫ୍ରେଣ୍ଡସ୍, ଅନବକ୍ସିଂ କର୍ମା ଏଇଟାକେ ଆଉ ଆପଣମାନକେ ଦେଖାମା କେନ୍ତା କାଣା ପ୍ରଡ଼କ୍ଟ ଆଇସି ଯେ। ଚାଲନ୍, ମୋର୍ ଭାଇକେ ଦଉଛେ କ୍ୟାମେରାଟା, ସେ ଦେଖାବା, ମୁଇଁ ଅନବକ୍ସିଂଟା କରବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବ ଯେ ମୁଇଁ ଏଇଟା ମିଭିର ଆମ ନେକ୍ ବ୍ୟାଣ୍ଡଟା ଅର୍ଡ଼ର କରିଥିଲି। ଦେଖିପାରୁଥିବ ଏଇ ଆମର ନେକ୍ ବ୍ୟାଣ୍ଡଟା। ତ ଏଇଟା କେତେ ପଡ଼ଲା କାଣା ଯେ ଆପଣମାନକେ ସବୁ କିଛି କହିବି। ତ ଏଇଟାକେ ଆଗେ ଫାଷ୍ଟ ଖୋଲି ସାରୁ। ତ ଦେଖିପାରୁଥିବ ଅଲରେଡ଼ି ଏଇଟା ମାନେ ପ୍ୟାକେଟଟା ଖୋଲା ଯାଇ ସାରିଲା ନା। ତ ଚାଲନ୍ ଆପେ ଏଇଟାକେ ଖୋଲିକିନା ଦେଖ ଭିତରେ କାଣା କାଣା ଦେଇଛି ଆପଣମାନକେ ଦେଖଉଛେ। ତ ଖୋଲୁମା କାଣା ଅଛି କେନ୍ତା ନାଇଁ। ଆକ୍ଚୁଆଲି ମୁଇଁ ଉଲ୍ଟିଆ ଖୋଲି ଦଉଥିଲି ନା, ତ ଚଲବା, କିଛି କଥା ନାଇଁ। ତ ଦେଖିପାରୁଥିବେ ଏ ଭିତରେଟା ଆମର ଏନ୍ତା ଅଛି। ତ ଏଇଟା ହଉଛି ଆମର କାର୍ଡ଼ ଗୋଟେ ଦେଇଛେ ବୋଲନୁ, ପୁସ୍ ଦ ଲିମିଟ୍ ଲେଖା ହେଇଛେ, welcome to the crow. ତ ଏଇଟା ଆମର ପେପର ଫେପର ଦେଇଛେ ବୋଲନୁ, କାଣା କେନ୍ତା ୟୁଜ୍ କରବାଟା କାଣା ଲେଖା ଲୁଖି ହେଇଥିବା। ତ ଦେଖମା କାଣା ଅଛେ, ପଛେ ପଢ଼ାପଢ଼ି କର୍ମା। ଆଉ ଏଇଟା ଆପଣମାନକେ ପଢ଼ାପଢ଼ି କର୍ମା ପରେ ଆଗେ ଭିଡ଼ିଓଟା ବନାମା। ତ ଦେଖିପାରୁଥିବ ଏଇଟା ହଉଛି ନେକ୍ ବ୍ୟାଣ୍ଡଟା ଯେନ୍ଟା ମୁଇଁ ଅର୍ଡ଼ର କରିଛେ ମିଭିର ବୋଲନୁ। ଦେଖମା ଟିକେ କେନ୍ତା ଅଛେ କାଣା ଯେ। ମ୍ୟାଗ୍ନେଟ୍ ତ କାଫି ଭଲ୍ ଅଛେ ବୋଲନୁ, ଭଲ୍ ଲାଗୁଛେ। ଆଉ ପ୍ରାଇସ୍ ହିସାବେ କ୍ୱାଲିଟିଟା ବି ଠିକ୍ ଅଛେ। ମକେ ଏତେ ବେଲେ ଏଇଟା ବି ନାଇଁ ଲାଗି ଯେ ଟିକେ ୱିକ୍ ଅଛେ ବୋଲି ପ୍ରଡ଼କ୍ଟଟା। ଚଲବା, କିଛି କଥା ନାଇଁ, ବହୁତ ଭଲ ଆଇଛେ ପ୍ରଡ଼କ୍ଟ, ଭଲ୍ ପ୍ରଡ଼କ୍ଟ ଏକା ଆଇଛେ। ଆଉ ଏଇଟା ଆମର୍ ଆଣ୍ଡ୍ରଏଡ଼୍ରେ ଏକା, ଆଣ୍ଡ୍ରଏଡ଼୍ର ଏଇଟା ଚାର୍ଜ କେବୁଲଟା ଗୋଟେ ଆସିଛେ। ଆଉ ଇନ ଦେଇଛନ୍ ବୋଲନୁ, ଦେଖିପାରୁଥିବ, ଲଗଡ଼ ମାନେ ଦେଇଛେ ଇନ ଲଗାବା କାଜେ। ତ ଫାଷ୍ଟ ଦେଖଲ ତ କାଣା କେତେ ଅର୍ଡ଼ର କରିଥିଲି ଆମର୍ ଏଇ ମିଭିର କ୍ଲାସିକ୍ସ, ଦେଖୁଥିବ କଲର୍ କ୍ଲାସିକ୍ସର। ତ ଏଇଟା ଆକ୍ଚୁଆଲି ମୋତେ ପଡ଼ଲା 600 ଟଙ୍କା। ତ 1900 ଟଙ୍କା ତାର ପ୍ରାଇସ୍ ଥିଲା, ଆଉ ମୋତେ ଡିସକାଉଣ୍ଟ କରିକିନା ମାନେ 600 ଟଙ୍କା ଡିସକାଉଣ୍ଟ ଥିଲା। ତ ମୁଇଁ ମାନେ ଭାବିଲି ଦେଖମା, ଅର୍ଡ଼ର ଟିକେ କରି ଦେଖମା କାଣା କେନ୍ତା ଅଛି ବୋଲି। 600 ଟଙ୍କାରେ ଗୋଟେ ନେକ୍ ବ୍ୟାଣ୍ଡଟା ଯଦି ମିଲୁଛି, ମିଭି ବି ତ ଭଲ୍ କମ୍ପାନୀଟେ ବୋଲିକିନା ମୁଇଁ ଅର୍ଡ଼ର କଲି ଆଉ ମାନେ ଦେଖାଲି। ବାକି ଚଲବା, ବହୁତ ଭଲ୍ ଆଇଛେ ପ୍ରଡ଼କ୍ଟଟା। ବାକି ଦେଖମା ଯେ ଫାଷ୍ଟ କେନ୍ତା କାଣା ବାଜୁଛେ, କ୍ୱାଲିଟି କାଣା ଅଛେ ଦେଖମା ଟିକେ, ସାଉଣ୍ଡ କ୍ୱାଲିଟି କେନ୍ତା ଅଛେ, ବେସ୍ କ୍ୱାଲିଟି କେନ୍ତା ଅଛେ, ଆଉ ଟିକେ ଟ୍ରାଏଲ୍ କର୍ମା। ତ ଫାଷ୍ଟ ମୁଇଁ କହୁଛେଁ ଆଗେ କନେକ୍ଟ କରସି ଆଉ ତାପରେ ମାନେ ଦେଖଉଛେଁ। ସୋ ଫାଇନାଲି ମୋର୍ ଭାଇ ମୋବାଇଲରେ ଏକା ଏଇଟା ମୁଇଁ କନେକ୍ଟ କରମି ଆଉ ଟ୍ରାଏଲ୍ କରମି ବୋଲି କହିଲି। ଆଉ କନେକ୍ଟଟା ତ ହେଇଗଲା ନା ବୋଲନୁ, ଜଷ୍ଟ ଖାଲି ସାଉଣ୍ଡଟା ଟିକେ ଶୁଣବାର ଅଛି। ତ ଦେଖମା କେନ୍ତା ସାଉଣ୍ଡ କାଣା ହଉଛି ଯେ। ତ ଫାଇନାଲି ଗାଇସ୍, ଆକ୍ଚୁଆଲି କହିବାକେ ଗଲେ ବେଲେ ଆମର୍ ନେକ୍ ବ୍ୟାଣ୍ଡଟା ଯେନ୍ ମିଭିର ବହୁତ ବେଷ୍ଟ ଦେଇ ଦେଇଛେ। ଆଉ ସାଉଣ୍ଡଟା ଟିକେ ମତେ ଏତେ ମାନେ ଗଡ଼ବଡ଼ ଲାଗଲା ବୋଲନୁ, ଏତେ କ୍ଲିୟରିଟି ସାଉଣ୍ଡ ନାଇଁ ଆଇବାରେ। ବାକି ବେସ୍ଟା ପୁରା ମସ୍ତ ଅଛେ ୟାର। ମୁଇଁ ୱାନ୍ ପ୍ଲସ୍ରେ ବି କାଟିଦେବା ବାଗି ଲାଗୁଛେ। ମୁଇଁ ଜଷ୍ଟ ମାନେ ମୋର୍ ଭାଇ ଗୋଟେ ବି ଜଣେ ରଖିଛେ ୱାନ୍ ପ୍ଲସ୍ଟା, ଟ୍ରାଏଲ୍ କରିଥିଲି ଯେନ୍ ବେସ୍ରେ, ତ ବେସ୍ରେ ଆକ୍ଚୁଆଲି ଏଇଟା କାଟି ଦେଇ ପାରବା ହେ। ବାକି ସାଉଣ୍ଡ କ୍ଲିୟରିଟି ଟିକେ ଏତେ ନାଇଁ ଆସବା, ବାକି ଚଲବା। ମୁଇଁ ଏଇଟା ଆକ୍ଚୁଆଲି ଅଲତା ମାଖି ସଙ୍ଗଟା ଏଇଟା ମାନେ ଶୁଣୁଥିଲି ଆଉ ଟିକେ ଟ୍ରାଏଲ୍ କଲି, ତ ବହୁତ ଭଲ୍ ଆଇସି ୟାର। ଆଉ କହିବାକେ ଗଲେ ତ ଯେତେ ମାନେ 600 ଟଙ୍କାରେ ଭଲ୍ ପ୍ରଡ଼କ୍ଟ ଆଇସି। ଆଉ ଆକ୍ଚୁଆଲି କହିବାକେ କାଣା କି ମୁଇଁ ଆକ୍ଚୁଆଲି ଆପଣମାନକେ 1900 ଟଙ୍କା କହିଥିଲି, ଆକ୍ଚୁଆଲି ଏଇଟା ହଉଛି 2999 ଟଙ୍କା ଆକ୍ଚୁଆଲି ଏଇଟା ପ୍ରାଇସ୍ ଲେଖା ହେଇଛେ। ଆଉ ମୋକେ ପଡ଼ିଛେ ଏବେ 600 ଟଙ୍କାରେ, ତ ବହୁତ ଭଲ୍ ଆଗା ଡିସକାଉଣ୍ଟରେ ଆସିଛି। ତ ଚାଲନ୍ ଏବେ ଜଷ୍ଟ ଖାଲି କଲ୍ କର୍ମା ଆଉ ଜଣାମା ଯେ କେନ୍ତା କାଣା ଆଉ ସାଉଣ୍ଡ ଆଉଛେ କଲ୍ରେ। ତ ଫାଷ୍ଟ କଲ୍ କରିସି ମୁଇଁ ଆଉ ଟ୍ରାଏଲ୍ କରସି ଯେ କେନ୍ତା ସାଉଣ୍ଡ ଆଉଛି। ହ୍ୟାଲୋ। ତ ସାଉଣ୍ଡ କ୍ୱାଲିଟିଟା ବି ବହୁତ ଭଲ୍ ଆସୁଛି ୟାର। ଏବେ ମୁଇଁ ଟ୍ରାଏଲ୍ କରି ଦେଖିଲି ଯେ ବହୁତ ସୁନ୍ଦର ଆକା ଲାଗଲା ମୋକେ ନେକ୍ ବ୍ୟାଣ୍ଡଟା। ଆପଣମାନେ ବି ଯଦି ନେକ୍ ବ୍ୟାଣ୍ଡଟା ଆପଣମାନେ ଅର୍ଡ଼ର କରିବେ ବୋଲେ ଫ୍ଲିପକାର୍ଟରେ ଆକା 600 ଟଙ୍କାରେ ଏଇଟା ମିଲୁଛେ ନେକ୍ ବ୍ୟାଣ୍ଡଟା। ଅର୍ଡ଼ର କର, ବହୁତ ଭଲ୍ ଅଛି ୟାର। ଖାଲି ସାଉଣ୍ଡ କ୍ୱାଲିଟିଟା ଟିକେ ଏତେ ଟିକେ ଖାସ୍ ନାଇଁ ଲାଗଲା ମୋକେ, ବାକି ଚଲବା, କିଛି କଥା ନାଇଁ। ସେ ଏତେ ବି ମାନେ ବହୁତ ଖରାପ ଆସୁଛି ବୋଲି ମୁଇଁ ନାଇଁ କହେ, ବାକି ବହୁତ ଭଲ୍ ଅଛି ନେକ୍ ବ୍ୟାଣ୍ଡଟା। ଏବେ ଖାଲି ଚାର୍ଜିଂ କେନ୍ତା ଯିବା ଯେ କହିବି ଆପଣମାନକେ। ତ ବହୁତ ଠିକ୍ ଅଛି। ତ ଏତ୍କି ଏକା ଥିଲା ଭିଡ଼ିଓଟା। ଆପଣମାନେ ତ ଦେଖିଲେ, ଆମେମାନେ ଯାଇକିନା ଅର୍ଡ଼ର କରିକିନା ମାନେ ରିସିଭ୍ କଲୁ, ଆଇଲୁ ଆଉ ଦେଖାଲୁ। ତ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ତ କହୁଛେଁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ। ତ ଆଜିର ଭିଡ଼ିଓଟା ଇନ ରଖୁଛୁ, ଫେର୍ ଥରେ ନ୍ୟୁ ବ୍ଲଗ୍ରେ ଆପଣମାନକେ ଦେଖା ହେମା।